ଆଜିକାଲି ପ୍ରତ୍ୟେକ ଆର୍ଥିକ ଆବଶ୍ୟକତା ପାଇଁ ପ୍ୟାନ୍ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଶେଷ କରି ବ୍ୟାଙ୍କ କାରବାର ଏବଂ ରିଅଲ ଇଣ୍ଡଷ୍ଟ୍ରି କ୍ରୟ ପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। କିନ୍ତୁ ଏହା ଜାଣ ଯେ ସରକାର ଏହି ପ୍ୟାନ୍ କାର୍ଡ଼ ଗୁଡ଼ିକ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି। ଅନେକ ଥର କୁହାଯାଇଛି ଯେ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଉଚିତ। ଆର୍ଥିକ ଠକେଇକୁ ରୋକିବା ଏବଂ ସାଇବର ଠକେଇକୁ ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏକ ସମୟସୀମା ଦିଆଯାଇଛି। ମାଗଣାରେ ଆଧାର କାର୍ଡ଼ ସହିତ ପ୍ୟାନ୍କୁ ସଂଯୋଗ କରିବାରେ ସରକାର ଏକ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଯଦି ଆଧାର ଏବଂ ପ୍ୟାନ୍ ଲିଙ୍କ ନ ହୁଏ, ତେବେ ସରକାର ଆଧାର ଏବଂ ପ୍ୟାନ୍ ଜୋରିମାନା ସହ ଯୋଡ଼ିବାର ସଂଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏହି ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଡିସେମ୍ବର 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ହେବା ଉଚିତ। ସରକାର କହିଛନ୍ତି ଯେ ସେହି ତାରିଖ ପୂର୍ବରୁ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼ ଗୁଡ଼ିକୁ ନିଷ୍କ୍ରିୟ କରାଯିବ। ଡିସେମ୍ବର 31 ପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କହିଛି। ଏହାପରେ ଏକ ନୂତନ ପ୍ୟାନ୍ କାର୍ଡ଼ ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ପ୍ୟାନ୍ କାର୍ଡ଼ର ଅପବ୍ୟବହାର ନ କରିବା ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଆଦେଶରେ ସରକାର କହିଛନ୍ତି ଯେ ଯଦି ଡିସେମ୍ବର 31 ପୂର୍ବରୁ ପ୍ୟାନ୍ କାର୍ଡ଼ ଏବଂ ଆଧାର ସଂଯୋଗ ହୋଇନଥାଏ, ତେବେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ କରାଯିବ। ଯଦି ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଏ, ତେବେ ଆଉ କୌଣସି କାରବାର କରାଯିବ ନାହିଁ। ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ। ତେଣୁ ଯିଏ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେ ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।